Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା basic English grammar. Basic English grammar ମାନେ ମୂଳରୁ ଯେଉଁ ଆମର ଇଂଲିଶ ଗ୍ରାମାର ପଢ଼ିବା କଥା, ସେଇ ସବୁ ଇଂଲିଶ ଗ୍ରାମାର ଏଇ ଭିଡ଼ିଓରେ ପଢ଼ିବା। ଯେମିତିକି is, am, are, has, have, ଏସବୁ ଗୁଡ଼ିକୁ ଯଦି ଆମେ ମେନ୍ ଭର୍ବ ହିସାବରେ ୟୁଜ୍ କରିବା, ତାହେଲେ ତା'ର ଅର୍ଥ କ'ଣ ହେବ? ଯଦି ହେଲ୍ପିଂ ଭର୍ବ ହିସାବରେ ତାକୁ ୟୁଜ୍ କରିବା, ତାହେଲେ ତା'ର ଅର୍ଥ କ'ଣ ହେବ? ତା ସହିତ ସେମାନଙ୍କର ଷ୍ଟ୍ରକ୍ଚର ଦେଖିବା, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ୱାର୍ଡ଼ଟି ହେଉଛି is. Is ମାନେ ହେଉଛି ଅଟେ। ଯଦି ଆମେ ତାକୁ ମେନ୍ ଭର୍ବ ହିସାବରେ ୟୁଜ୍ କରିବା ଇଜ୍କୁ, ତାହେଲେ ଅର୍ଥ ତାର ହେବ ଅଟେ। ଷ୍ଟ୍ରକ୍ଚର ହେଉଛି କ'ଣ? ଷ୍ଟ୍ରକ୍ଚର ହେଉଛି subject plus is plus object. Subject, ତାପରେ is ଆସିବ, ତାପରେ ଅବଜେକ୍ଟ ଆସିବ। କ୍ଲିୟର ହେଇଗଲା? ଇଜ୍କୁ ଆମେ ମେନ୍ ଭର୍ବ ହିସାବରେ ୟୁଜ୍ କରୁଛେ। Is use ହେବ କେଉଁଠି? ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ସିଙ୍ଗୁଲାର ସବଜେକ୍ଟ କ'ଣ? ଯେଉଁଠି ଗୋଟିଏ ନାଉନ୍ ଥିବ, କେବଳ ଗୋଟିଏ ନାଉନ୍ ଥିବ, ସେ ହେଉଛି ସିଙ୍ଗୁଲାର ସବଜେକ୍ଟ। ସେଠି ଆମେ ଇଜ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He is a teacher." He is a teacher. ସେ ଜଣେ ଶିକ୍ଷକ ଅଟନ୍ତି। କ୍ଲିୟର ହେଇଗଲା? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "She is a nurse." She is a nurse. ସେ ଜଣେ ନର୍ସ ଅଟେ। ଅଟେ କୁହନ୍ତୁ ବା ଅଟନ୍ତି କୁହନ୍ତୁ, ସମାନ ଅର୍ଥ। କ୍ଲିୟର ହେଇଗଲା? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି "It is a bird." It is a bird. ଏହା ଗୋଟିଏ ପକ୍ଷୀ ଅଟେ। କ୍ଲିୟର ହେଉଛି? ମନେ ରଖନ୍ତୁ, ଇଟ୍ ଯେଉଁ ପ୍ରୋନାଉନ୍, ସେ ଆନିମଲ୍ସ ଆଉ ଥିଙ୍ଗସ୍ ମାନଙ୍କ ପାଖରେ ୟୁଜ୍ ହୁଏ। ଇଟ୍ ଯେଉଁ ପ୍ରୋନାଉନ୍ ହେଉଛି, ସେ ଆନିମଲ୍ସ ଯେଉଁଠି ଥିବ କିମ୍ବା ଥିଙ୍ଗସ୍ ଯେଉଁଠି ଥିବ, ସେଠି ଆମେ ଇଟ୍କୁ ୟୁଜ୍ କରିପାରିବା। କ୍ଲିୟର ହେଇଗଲା? ନେକ୍ସଟ ହେଉଛି ପୁଣି is. ଇଜ୍ର ଅର୍ଥ ହେବ ଉଛି, ଉଛ, ଉଛନ୍ତି। କେଉଁଠି ହେବ ତାର ଅର୍ଥ? ଯେଉଁଠି ଇଜ୍କୁ ଆମେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିବା। କ୍ଲିୟର? ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା ହିସାବରେ ୟୁଜ୍ କରିବା, ସେଠି ଅର୍ଥ ହେବ ଉଛି, ଉଛ, ଉଛନ୍ତି। ଷ୍ଟ୍ରକ୍ଚର ହେଉଛି କ'ଣ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ is plus ଭର୍ବର fourth form. Fourth form କିଏ? ଯାହାକୁ ଆମେ ING form ବୋଲି କହିଥାଉ, ସେ ହେଉଛି ଭର୍ବର fourth form plus object. Subject plus is plus ଭର୍ବର fourth form plus object. Clear ହେଇଗଲା? ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ, ମୁଁ କହି ରଖିଛି। ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He is going to school." He is going to school. Going ହେଉଛି ଭର୍ବର ଫୋର୍ଥ ଫର୍ମ, କାରଣ ଏଠି ଗୋ ସହିତ ଆମେ ING ଯୋଡ଼ିଛେ, ଯାହାକୁ ଆମେ ଭର୍ବର ଫୋର୍ଥ ଫର୍ମ ବୋଲି କହିଥାଉ। ସେ ବିଦ୍ୟାଳୟକୁ ଯାଉଛନ୍ତି। He is going to school. Second example ହେଉଛି "She is coming to home." She is coming to home. ସେ ଘରକୁ ଆସୁଛନ୍ତି। କମିଂ, ଏଠି ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲା। କମ୍ର ଫୋର୍ଥ ଫର୍ମ ହେଉଛି କମିଂ। ସେ he is coming to, she is coming to home. ସେ ଘରକୁ ଆସୁଛନ୍ତି। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି "Bidhi is reading newspaper." Bidhi is reading newspaper. ବିଧି ଖବରକାଗଜ ପଢ଼ୁଛି। ଏଠି ବିଧି ହେଉଛି ସିଙ୍ଗୁଲାର ସବଜେକ୍ଟ, କାରଣ ଜଣେ ଅଛି। କ୍ଲିୟର ହେଇଗଲା? ନେକ୍ସଟ ହେଉଛି ଆମ୍। ଆମ୍ର ଅର୍ଥ ହେଉଛି ଅଟେ। କେତେବେଳେ ଅଟେ ହେବ? ଯେତେବେଳେ ତାକୁ ଆମେ ମେନ୍ ଭର୍ବ ହିସାବରେ ୟୁଜ୍ କରିବା। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus am plus object. Subject plus am plus object. Use ହେବ କେଉଁଠି? କେବଳ I ପାଖରେ। ଆମ୍ କେବଳ I ପାଖରେ ୟୁଜ୍ କରାଯିବ। କ୍ଲିୟର? ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "I am a teacher." I am a teacher. ମୁଁ ଜଣେ ଶିକ୍ଷକ ଅଟେ। କ୍ଲିୟର ହେଇଗଲା? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "I am a girl." I am a girl. ମୁଁ ଜଣେ ବାଳିକା ଅଟେ। I am a girl. I ପାଖରେ ଆମେ ଆମ୍ ୟୁଜ୍ କଲେ, ଏ ଗାର୍ଲ ହେଉଛି ଅବଜେକ୍ଟ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି "I am a nurse." I am a nurse. ମୁଁ ଜଣେ ନର୍ସ ଅଟେ। କ୍ଲିୟର ହେଇଗଲା? ଆମ୍ କ୍ଲିୟର ହେଇଗଲା ମେନ୍ ଭର୍ବ ହିସାବରେ। ଏବେ ଚାଲନ୍ତୁ ଦେଖିବା ତାକୁ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କଲେ କ'ଣ ହେବ ଅର୍ଥ। ଆମକୁ ଯଦି ଆମେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିବା, ତାର ଅର୍ଥ ହେବ ଉଛି। କ୍ଲିୟର ହେଇଯାଉଛି? ଉଛି। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଆମ୍ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ। ଫୋର୍ଥ ଫର୍ମ ତ ମୁଁ କହି ରଖିଛି, ING ଫର୍ମକୁ ଆମେ ଫୋର୍ଥ ଫର୍ମ ହିଁ କହିଥାଉ, ପ୍ଲସ୍ ଅବଜେକ୍ଟସ୍। ଆମ୍ ୟୁଜ୍ ହେବ କେଉଁଠି? କେବଳ I ପାଖରେ। କ୍ଲିୟର ହେଇଗଲା? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "I am going to market." I am going to market. ମୁଁ ବଜାରକୁ ଯାଉଛି। I am going to market. Second example ହେଉଛି "I am writing a letter." I am writing a letter. ମୁଁ ଗୋଟିଏ ଚିଠି ଲେଖୁଛି, ଯାହାକି କଣ୍ଟିନ୍ୟୁଅସ୍ ଟେନ୍ସ ମଧ୍ୟ। ଆମେ କଣ୍ଟିନ୍ୟୁଅସ୍ ଟେନ୍ସ, ଯଦି ଆପଣ ଟେନ୍ସ ପଢ଼ିଥିବେ, ତାହେଲେ ଜାଣିଥିବେ ଏଇ କଣ୍ଟିନ୍ୟୁଅସ୍ ଟେନ୍ସରେ ହିଁ ଯାଉଛି। କ୍ଲିୟର ହେଇଗଲା?
ଲାଷ୍ଟକୁ ସବୁ ଉଛି ଆସୁଛି ନା? ଲେଖୁଛି, ଯାଉଛି, ଖାଉଛି, ସବୁ ଉଛି ଲାଷ୍ଟକୁ ରହୁଛି ନା? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି I am playing cricket. I am playing cricket. ମୁଁ କ୍ରିକେଟ୍ ଖେଳୁଛି। ଲାଷ୍ଟକୁ କ'ଣ ଆସୁଛି? ଉଛି। ଯେଉଁଠି ଉଛି ଆସୁଥିବ, ସେଠି ଆମେ ଆମ୍ ୟୁଜ୍ କରିବା, ତା ସହିତ ଭର୍ବର ଫୋର୍ଥ ଫର୍ମକୁ ୟୁଜ୍ କରିବା। କ୍ଲିୟର ହେଇଗଲା? ନେକ୍ସଟ ହେଉଛି ଆର୍। ଆର୍ର ଅର୍ଥ ହେଉଛି ଅଟେ। କେତେବେଳେ ଅଟେ ହେବ? ଯେତେବେଳେ ତାକୁ ଆମେ ମେନ୍ ଭର୍ବ ହିସାବରେ ୟୁଜ୍ କରିବା, ମେନ୍ ଭର୍ବ, ମୁଖ୍ୟ କ୍ରିୟା ହିସାବରେ ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ ହେବ? ଷ୍ଟ୍ରକ୍ଚର ହେଉଛି subject plus are plus objects. Structure ହେଉଛି subject plus are plus object. Use ହେବ କେଉଁଠି? You, we, they and plural subjects ପାଖରେ। You, we, they and plural subject ପାଖରେ ଆମେ ଆର୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ହେଉଛି you are a teacher. You are a teacher. ତୁମେ ଜଣେ ଶିକ୍ଷକ ଅଟ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି they are doctors. They are doctors. ସେମାନେ ଡାକ୍ତର ଅଟନ୍ତି। ସେମାନେ ଡାକ୍ତର ଅଟନ୍ତି। ଫାଷ୍ଟ ଷ୍ଟ୍ରକ୍ଚର ଅନୁସାରେ ଆମେ ୟୁଜ୍ କରିବା। ଫାଷ୍ଟ ସବଜେକ୍ଟ ଦେ ଆସିଲା, ତାପରେ ଆର୍ ଆସିଲା, ଡକ୍ଟର ହେଉଛି ଅବଜେକ୍ଟ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି we are nurse. We are nurse. ଆମେମାନେ ନର୍ସ ଅଟୁ। We are nurse. Structure ଅନୁସାରେ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିଦେଲେ, କ୍ଲିୟର ହେଇଗଲା। ଆର୍କୁ ଆମେ ମେନ୍ ଭର୍ବ ହିସାବରେ ୟୁଜ୍ କଲେ, ଏବେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିବା। ତାର ଅର୍ଥ କ'ଣ ହେବ? ଆର୍ ଅର୍ଥ ଉଛ, ଉଛୁ, ଉଛେ, ଉଛନ୍ତି। ଅର୍ଥ ଆସିବ ଯେତେବେଳେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିବା। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଆର୍ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ। ଭର୍ବର ଫୋର୍ଥ ଫର୍ମ ମୁଁ କହିଛି ING form, plus objects. Use କରିବା କେଉଁଠି? You, we, they and plural subjects ପାଖରେ। You, we, they and plural subjects ପାଖରେ ଆମେ ଆର୍କୁ ୟୁଜ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି you are going to Delhi. You are going to Delhi. ତୁମେ ଦିଲ୍ଲୀ ଯାଉଛ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି they are watching TV. They are watching TV. ସେମାନେ ଟିଭି ଦେଖୁଛନ୍ତି। ଦେଖୁଛନ୍ତି, ଉଛନ୍ତି ଆସୁଛି। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି Bidhi and Swayam are playing cricket. Bidhi and Swayam are playing cricket. ବିଧି ଏବଂ ସ୍ୱୟଂ କ୍ରିକେଟ ଖେଳୁଛନ୍ତି। ଏଠି ଦେଖନ୍ତୁ, ବିଧି ଆଉ ସ୍ୱୟଂ ହେଉଛନ୍ତି ଦୁଇ ଜଣ, ଦୁଇଟା ସବଜେକ୍ଟ, ପ୍ଲୁରାଲ୍ ସବଜେକ୍ଟ ଅଛି। ଦୁଇ ଜଣ ଅଛନ୍ତି ଯେହେତୁ, ଦୁଇଟା ସବଜେକ୍ଟ ଯଦି ଦୁଇ ଜଣ ଅଛନ୍ତି ଯେହେତୁ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ ଏଠି ଆର୍ ଲଗାଇଲେ। Bidhi and Swayam are playing cricket. ବିଧି ଏବଂ ସ୍ୱୟଂ କ୍ରିକେଟ ଖେଳୁଛନ୍ତି। କ୍ଲିୟର ହେଇଗଲା? ଆର୍କୁ ଆମେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଦେଲେ। ଏବେ ଚାଲନ୍ତୁ ଦେଖିବା ହାଭ୍ କତିକି। ହାଭ୍ର ଅର୍ଥ ହେଉଛି କ'ଣ? ପାଖରେ ଅଛି। କେତେବେଳେ ତାର ଅର୍ଥ ପାଖରେ ଅଛି ହେବ? ଯେତେବେଳେ ମେନ୍ ଭର୍ବ ହିସାବରେ ୟୁଜ୍ କରିବା ହାଭ୍କୁ, ମେନ୍ ଭର୍ବ ହିସାବରେ, ମୁଖ୍ୟ କ୍ରିୟା ହିସାବରେ। ଷ୍ଟ୍ରକ୍ଚର କ'ଣ ହେବ? Subject plus have plus objects. First subject ଆସିବ, ତାପରେ ହାଭ୍ ଚାଲି ଆସିବ, ତାପରେ ଅବଜେକ୍ଟ। ତାର ଅର୍ଥ ସେଠି ରହିବ ପାଖରେ ଅଛି। ୟୁଜ୍ ହେବ କେଉଁଠି? I, you, we, they and plural subjects ପାଖରେ ଆମେ ହାଭ୍କୁ ୟୁଜ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I have a pen. I have a pen. ମୋ ପାଖରେ ଗୋଟିଏ କଲମ ଅଛି। ମୋ ପାଖରେ ଅଛି ନା, ସେଇଠି ସେନ୍ସ ଆସୁଛି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି you have a car. You have a car. ତୁମ ପାଖରେ ଗୋଟିଏ କାର୍ ଅଛି। ବୁଝି ହେଉଛି? ପାଖରେ ଅଛି ସେନ୍ସ ଆସିଲେ ଏଇ ଷ୍ଟ୍ରକ୍ଚରକୁ ଆମେ ୟୁଜ୍ କରିବା। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି they have a big house. They have a big house. ସେମାନଙ୍କର ଗୋଟିଏ ବଡ଼ ଘର ଅଛି। They have a big house. ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ କତିକି। ନେକ୍ସଟ ୱାର୍ଡ଼ ହେଉଛି have. ହାଭ୍ର ଅର୍ଥ ହେଉଛି ଇଛି, ଇଛୁ, ଇଛନ୍ତି। କେତେବେଳେ ହେବ? ଯେତେବେଳେ ଆମେ ହାଭ୍କୁ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିବା, ସାହାଯ୍ୟକାରୀ କ୍ରିୟା ହିସାବରେ ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ ହେବ? ଷ୍ଟ୍ରକ୍ଚର ହେଉଛି subject plus have plus V3, ଭର୍ବର third form. ଯେତେବେଳେ ହାଭ୍କୁ ଆମେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରୁ, ସେତେବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ଆସିଥାଏ, ପ୍ଲସ୍ ଅବଜେକ୍ଟ। ୟୁଜ୍ ହେବ କେଉଁଠି? I, you, we, they and plural subjects ପାଖରେ। କ୍ଲିୟର ହେଇଗଲା? ଏବେ କେଉଁଠି ଆମେ ୟୁଜ୍ କରିବା ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I have eaten rice. I have eaten rice. ଏଠି ଇଟେନ୍ ହେଉଛି କ'ଣ? ଭର୍ବର third form. Eat, ate, eaten. I have eaten rice. ମୁଁ ଭାତ ଖାଇଛି। ଇଛି ଆସିଲା ଲାଷ୍ଟକୁ, ମୁଁ ଭାତ ଖାଇଛି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି you have Played cricket. You have played cricket. ଏଠି ହେଉଛି ପ୍ଲେଡ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। Have ପରେ ଆମେ ଭର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କଲେ। ପ୍ଲେ, ପ୍ଲେଡ୍, ପ୍ଲେଡ୍। ତୁମେ କ୍ରିକେଟ ଖେଳିଛ, ମାନେ ଯେଉଁଠି ଆମେ କ'ଣ କରୁଛ, କାମଟି ସରିଯାଇଛି, ଏଠି ପରଫେକ୍ଟ ଟେନ୍ସକୁ ଆମେ ୟୁଜ୍ କରୁଛେ। କ୍ଲିୟର ହେଇଗଲା? ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି They have written a letter. They have written a letter. ସେମାନେ ଚିଠି ଲେଖିଛନ୍ତି। ରିଟେନ୍ ହେଉଛି ଭର୍ବର third form, write, wrote, written. Clear ହେଇଗଲା? ନେକ୍ସଟ ୱାର୍ଡ଼ ହେଉଛି ହାଜ୍। ହାଜ୍ର ଅର୍ଥ ହେଉଛି ପାଖରେ ଅଛି। କେତେବେଳେ ହେବ? ଯେତେବେଳେ ହାଜ୍କୁ ଆମେ ମେନ୍ ଭର୍ବ ହିସାବରେ ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ ଆସିବ? ଷ୍ଟ୍ରକ୍ଚର ହେଉଛି subject plus has plus object. Subject plus has plus object. Use କରିବା କେଉଁଠି, କେଉଁ ସବଜେକ୍ଟ ପାଖରେ? ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ମୁଁ କହିଛି ସିଙ୍ଗୁଲାର ସବଜେକ୍ଟ କ'ଣ? ସିଙ୍ଗୁଲାର ସବଜେକ୍ଟ ହେଉଛି ଯେଉଁଠି ଗୋଟିଏ କେବଳ ନାଉନ୍ ଥିବ, ଗୋଟିଏ ନାଉନ୍ ଥିବ, ସେଠି ଆମେ ହାଜ୍କୁ ୟୁଜ୍ କରିପାରିବା। ସେନ୍ସ ଆସୁଥିବ ପାଖରେ ଅଛି। ଏକ୍ଜାମ୍ପଲ୍ ହେଉଛି He has a car. He has a car. ତାଙ୍କର ଗୋଟିଏ କାର୍ ଅଛି। କ'ଣ ତାଙ୍କ ପାଖରେ ହିଁ ଅଛି ନା, ତାଙ୍କ ପାଖରେ ଅଛି, ପାଖରେ ଅଛି ସେନ୍ସ ଆସୁଛି। ତାଙ୍କ ପାଖରେ ଗୋଟିଏ କାର୍ ଅଛି। ସେଇ ସେମ୍ ସେଣ୍ଟେନ୍ସର ମିନିଂ ବି ସେମ୍ ଆସିବ। କ୍ଲିୟର ହେଇଯାଉଛି? ପାଖରେ ଅଛି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି It has two wings. It has two wings. ଏହାର ଦୁଇଟି ଡେଣା ଅଛି। କାହାର? ଗୋଟେ ପକ୍ଷୀ କଥା କୁହାଯାଉଛି ନା। ମୁଁ କହିଛି ନା, ଇଟ୍ ଯେଉଁ ପ୍ରୋନାଉନ୍ ସବୁବେଳେ ପାଇଁ ଆନିମଲ୍ସ ଆଉ ଥିଙ୍ଗସ୍ ମାନଙ୍କ ପାଖରେ ୟୁଜ୍ ହୁଏ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି Bidhi has a frock. Bidhi has a frock. ବିଧିର ଗୋଟିଏ ଫ୍ରକ୍ ଅଛି। ଏଠି ବିଧି ଏଠି କ'ଣ? ଜଣେ, ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ସବଜେକ୍ଟ। ବିଧି ଯେହେତୁ ଜଣେ ଅଛି, ସେଥିପାଇଁ ତା ପାଖରେ ଆମେ ହାଜ୍ ବସେଇବା। ସେନ୍ସ କ'ଣ ହେଉଛି? ପାଖରେ ଅଛି। ବିଧିର ଗୋଟିଏ ଫ୍ରକ୍ ଅଛି, ବିଧି ପାଖରେ ହିଁ ଅଛି ନା। ତାହେଲେ ଏମିତି ହାଜ୍କୁ ଆମେ ପାଖରେ ଅଛି ସେନ୍ସରେ ୟୁଜ୍ କରିବା। ଏବେ ହାଜ୍ର ଅର୍ଥ ଆଉ ଗୋଟେ ଦେଖନ୍ତୁ। ହାଜ୍ର ଅର୍ଥ ହେଉଛି ଇଛି, ଇଛୁ, ଇଛନ୍ତି। କେତେବେଳେ ହେବ ତା ଅର୍ଥ? ଯେତେବେଳେ ତାକୁ ଆମେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିବା, ସାହାଯ୍ୟକାରୀ କ୍ରିୟା ହିସାବରେ। ଷ୍ଟ୍ରକ୍ଚର ହେଉଛି କ'ଣ? ଷ୍ଟ୍ରକ୍ଚର ହେଉଛି subject plus has plus V3, ଭର୍ବର third form. ମୁଁ କହିଛି ଭର୍ବର ହାଜ୍ ଆଉ have ପରେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ଆସେ, ପ୍ଲସ୍ ଅବଜେକ୍ଟ। ୟୁଜ୍ ହେବ କେଉଁ ସବଜେକ୍ଟ ପାଖରେ? ହି, ସି, ଇଟ୍ ଆଉ ନେମ୍ ବା ସିଙ୍ଗୁଲାର ସବଜେକ୍ଟ ପାଖରେ ଆମେ ହାଜ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ହେଉଛି He has eaten rice. He has eaten rice. ସେ ଭାତ ଖାଇଛି। ବୁଝି ହେଉଛି? ଇଟେନ୍ ହେଉଛି ଭର୍ବର third form, eat, ate, eaten. Second example ହେଉଛି She has played cricket. She has played cricket. ସେ କ୍ରିକେଟ ଖେଳିଛି। ଏଠି ପ୍ଲେଡ୍ ହେଉଛି ଭର୍ବର third form, play, played, played. ଆପଣ ଯେଉଁ ଆମର ଯେଉଁ ଅଛି ଭର୍ବର ଯେଉଁ ଫର୍ମ ଗୁଡ଼ିକ ଅଛି, ମୁଁ ତା'ର ଭିଡ଼ିଓ ଯେଉଁ ବନେଇ ଦେଇଛି, ତାକୁ ମୋର ପ୍ଲେ ଲିଷ୍ଟରେ ଯାଇ ଦେଖି ନିଅନ୍ତୁ, ଆପଣ ପାଇଯିବେ। ଭର୍ବର ଫର୍ମ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଘୋଷିକିରି ଭଲସେ ମନେ ରଖି ନିଅନ୍ତୁ, ନହେଲେ ଆପଣ ସେଣ୍ଟେନ୍ସ ବନେଇ ପାରିବେନି। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି Bidhi has written a letter. Bidhi has written a letter. ବିଧି ଚିଠି ଲେଖିଛି। ଯେହେତୁ ବିଧି ଏଠି ହେଉଛି ସିଙ୍ଗୁଲାର ନାଉନ୍, ଜଣେ ଅଛି, ସେଥିପାଇଁ ଆମେ ଏଠି ହାଜ୍ ଲଗେଇଲେ। ତା ସହିତ ରିଟେନ୍ ହେଉଛି କ'ଣ? ଭର୍ବର third form, write, wrote, written. Bidhi has written a letter. Clear ହେଇଗଲା? ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.
ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.